ସବୁଠୁ ଫେଭରେଟ୍ ଲାଗିଲା ଯେ ଯେତେବେଳେ ଦୀପନ୍ୱିତ ଭାଇ ଯାଇକି ସେ ପିଲାକୁ ବାଡ଼େଇଲେ ଆଉ ତା ମୁଣ୍ଡ ଫାଟିଲା, ସେ ସିନ୍ଟା ଭଲ ଲାଗିଲା। ପ୍ରଣବର ଭଲ ଲାଗିଲା, ସେ ଯେଉଁ ବ୍ଲାଷ୍ଟିଂ କଲା ସେ ସିନ୍ ଭଲ ଲାଗିଲା। ଆଉ ଭଲ ଲାଗିଲା ଅନୁ ଅପା ଆଉ ସିଦ୍ଧାନ୍ତ ଭାଇ ଯେଉଁ ବସିକି ଡିସ୍କସନ୍ କରୁଥିଲେ ସେକେଣ୍ଡ ପାର୍ଟଟା, ସେଇଟା ବି ଭଲ ଲାଗିଲା ସିନ୍।
କେମିତି ଲାଗିଲା ଭାଇ? ଆଜି ଗ୍ରାଣ୍ଡ ପ୍ରିମିୟର ଥିଲା ପରବର, ଆପଣ ଇନଭାଇଟେଡ୍ ଥିଲେ ଆଉ ମୁଭି ଏବେ ଶେଷ ହେଇସାରିଛି। କେମିତି ଲାଗିଲା ସିଦ୍ଧାନ୍ତ ମହାପାତ୍ର ଅନୁଭବ?
ଭଲ ସିନେମାଟେ ଥିଲା ଆକ୍ଚୁଆଲି। ପରବ ଯେମିତି ଆରମ୍ଭ ହୁଏ ସେମିତି ଆରମ୍ଭ ହୋଇଥିଲା ଆଉ ଶେଷଟା ପୁରା ବହୁତ ସୁନ୍ଦର ଥିଲା। ଆକ୍ଚୁଆଲି ଦେଖିଲା ଭଳିଆ ସିନେମାଟେ। ଗୋଟେ କଥା ହେଉଛି, ଆପଣମାନେ ଥରେ ସିନେମା ଆସିକି ଦେଖନ୍ତୁ, ଆପଣଙ୍କ ପଇସା ୱେଷ୍ଟ ଯିବନି। ଏହା ଏକ ଭଲ ସିନେମା। ଯେମିତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଯଜ୍ଞ କୁଣ୍ଡରେ ନିଆଁ ଧୀରେ ଧୀରେ କମି କମି ଆସୁଥିଲା, ଇଏ ପରବ ଏକ ଘିଅ ଯେଉଁଟା ପଡ଼ିଲା ଆଉ ଟିକେ ଜୋରରେ ଜଳିବ। ଭଲ ସିନେମାଟେ ପରବ। ବେଶୀ କିଛି କହିବିନି, ଆପଣମାନେ ଆସନ୍ତୁ, ଦେଖିବେ, ଶେଷରେ କାନ୍ଦିବେ, ଏହା ସତ।
ଲୋକମାନେ ଦମନ ଦେଖିଲା ପରେ ଆପଣଙ୍କୁ ଲାଗୁଛି ଦମନ ମେକର୍ସ ବନେଇଛନ୍ତି ପରବ, ଲୋକଙ୍କୁ ପସନ୍ଦ ଆସିବନି?
ନିହାତି ଭାବରେ ପସନ୍ଦ ଆସିବ, କାହିଁକି ଆସିବନି? ଦୁଇଟା ଅଲଗା ଫ୍ଲେଭର ସିନେମା। ଦମନ ଗୋଟେ ଅଲଗା ଫ୍ଲେଭର ସିନେମା ଥିଲା, ଏହା ଏକ ଅଲଗା ଫ୍ଲେଭର ସିନେମା। ଦମନ ପରେ ଆମର ଯେତିକି ଏକ୍ସପେକ୍ଟେସନ୍ ଥିଲା, ସେତିକି ଏକ୍ସପେକ୍ଟେସନ୍ ସିନେମା ସେମିତି ହେଇଛି ଆଉ ବହୁତ ଭଲ ସିନେମାଟା ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ରିକ୍ୱେଷ୍ଟ, ତାପରେ ଆପଣମାନେ ମତାମତ ଦିଅନ୍ତୁ ଭଲ ହେଇଛି କି ଖରାପ ହେଇଛି।
ପୁରା ର ଷ୍ଟାଇଲ୍ ମୁଭି ଥିଲା।
ର ଷ୍ଟାଇଲ୍ ମୁଭି।
କହିବାକୁ ଗଲେ ଯେମିତି ପୁରା ମାନେ ଗାଉଁଲି ଟାଇପ୍ର ମୁଭି ଥିଲା, ପୁରା ଲାଗୁଥିଲା ରିଅଲ୍ ଆସେନ୍ ଭଳିଆ ଲାଗୁଥିଲା। ତ ଆପଣ ତା ବିଷୟରେ କ'ଣ କହିବେ?
ନିହାତି ଭାବରେ ଦେଖନ୍ତୁ, ଲାଇଟିଂ, ଲୋକେସନ୍ ଅନୁସାରେ ଲାଇଟିଂ, ଲୋକେସନ୍ ଅନୁସାରେ ଷ୍ଟୋରି, ଯାହା ଚାହୁଁଛି ସେଇ ହିସାବରେ ସବୁ ଜିନିଷକୁ ସଜା ହେଇଛି। ସେମିତି ନାହିଁ ଯେ ଗୋଟେ ଗାଁ ପିଲାଟେ ବ୍ଲେଜର୍ ପିନ୍ଧି ବୁଲୁଛି, ସେମିତି ନାହିଁ। ଯାହା ଦରକାର ସେୟା ହିଁ ହେଇଛି ଆଉ ପରଫେକ୍ଟ ସିନେମା ହେଇଛି ଆଉ ପରଫେକ୍ଟ ଟାଇମିଂରେ ସିନେମାଟା ହେଇଛି। ବଢ଼ିଆ ହେଇଛି ସିନେମାଟା, ଆପଣମାନେ ଦେଖନ୍ତୁ। ମୁଁ ବେଶୀ କିଛି କହିବିନି, ଆପଣ ନିହାତି ଭାବରେ ଥରେ ଦେଖନ୍ତୁ ସିନେମା।
2 ଘଣ୍ଟା ଭିତରୁ କୋଉ ଟାଇମ୍ ଆପଣଙ୍କୁ ଏମିତି
ମୋତେ କିଛି ବୋରିଂ ଲାଗିଲାନି। ମୋତେ ଫାର୍ଷ୍ଟ ହାଫ୍ ସରିଗଲା, ମୋତେ ବୋରିଂ ଲାଗିଲାନି କି ସେକେଣ୍ଡ ହାଫ୍ ସରିଗଲା ବି ମୋତେ ବୋରିଂ ଲାଗିଲାନି। ଫାର୍ଷ୍ଟ ହାଫ୍ ଯେତିକି ଭଲ ଲାଗିଲା, ସେକେଣ୍ଡ ହାଫ୍ ତାଠୁ ଅଧିକା ଭଲ ଲାଗିଲା।
ଆମେ କହିପାରିବା କାହାର ଯୋଡ଼ି ଅଧିକା ଭଲ ଲାଗିଲା, ସିଦ୍ଧାନ୍ତ ସାର୍ଙ୍କର, ଅନୁପମାଙ୍କର ନା ଦୀପନ୍ୱିତ?
ମୁଁ ନାଇଁ, ମୋତେ ସବୁଠୁ ବେଷ୍ଟ କ୍ୟାରେକ୍ଟର ଲାଗିଲା ପ୍ରଣବ, ଯେଉଁ ଗାଁ ଟୋକା, ଯିଏ ସୂର୍ଯ୍ୟମୟୀଙ୍କର ଭାଇ କ୍ୟାରେକ୍ଟର କରୁଥିଲା, ଯେଉଁ ଟୋକା ପ୍ରଥମେ ବ୍ଲାଷ୍ଟିଂ କଲା, ସେ ପ୍ରଣବର କ୍ୟାରେକ୍ଟର ବହୁତ ଭଲ ହେଇଛି, ଅସମ। ଆଉ ସମସ୍ତେ ଭଲ କରିଛନ୍ତି, ବଟ୍ ପ୍ରଣବର ମୋତେ ଭଲ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ମାଇ ପର୍ସନାଲ୍ ଚଏସ୍।
କୋଉ ସିନ୍ଟା ଭାଇଙ୍କର ଫେଭରେଟ୍ ଥିଲା ସବୁ?
କେଉଁଟା, ପ୍ରଣବ ଭାଇର?
ଯୋଉ ବି ଗୋଟେ ମୁଭିର ସିନ୍ ସବୁ ଫେଭରେଟ୍ ଲାଗିଲା ଏମିତି।
ଦେଖନ୍ତୁ। ସବୁଠୁ ଫେଭରେଟ୍ ଲାଗିଲା ଯେ ଯେତେବେଳେ ଦୀପନ୍ୱିତ ଭାଇ ଯାଇକି ସେ ପିଲାକୁ ବାଡ଼େଇଲେ ଆଉ ତା ମୁଣ୍ଡ ଫାଟିଲା, ସେ ସିନ୍ଟା ଭଲ ଲାଗିଲା। ପ୍ରଣବର ଭଲ ଲାଗିଲା, ସେ ଯେଉଁ ବ୍ଲାଷ୍ଟିଂ କଲା ସେ ସିନ୍ ଭଲ ଲାଗିଲା। ଆଉ ଭଲ ଲାଗିଲା ଅନୁ ଅପା ଆଉ ସିଦ୍ଧାନ୍ତ ଭାଇ ଯେଉଁ ବସିକି ଡିସ୍କସନ୍ କରୁଥିଲେ ସେକେଣ୍ଡ ପାର୍ଟଟା, ସେଇଟା ବି ଭଲ ଲାଗିଲା ସିନ୍ ଭଲ ହେଇଛି। ବହୁତ।